ମନରେଗାରେ ମନମାନୀ, ଲୋକଙ୍କ ଜୀବିକା ଲୁଟୁଛି ମେସିନ୍, ଠିକାଦାର ହେଉଛନ୍ତି ମାଲାମାଲ, ହେଲେ ନାଁଟା ଖାଲି ଶ୍ରମିକଙ୍କର। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମନିଯୁକ୍ତି ଯୋଜନା ଏଠି ବାଟବଣା ହୋଇ ପଡ଼ିଛି। ଲୋକଙ୍କୁ ଜୀବିକା ଯୋଗାଇବା ପରିବର୍ତ୍ତେ ବିକାଶ ନାଁରେ କୋଭିଡ ଭଳି ପରିସ୍ଥିତିରେ ଲୋକଙ୍କୁ ଭୁଆଁ ବୁଲାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଆଗରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନର ସହଯୋଗ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଠାରେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମସା ଗ୍ରାମ ସ୍କୁଲ ଠାରେ ରାସ୍ତା କଡ଼ ନାଳ ମେସିନ ଦ୍ୱାରା ଖୋଳା ଯାଉଥିବା ବେଳେ କାମର ଫଳକଟିଏ ମଧ୍ୟ ନାହିଁ। ମନରେଗାରେ ଗାଁ ମେଟର ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବା କଥା, କିନ୍ତୁ ଉକ୍ତ କାମ ବିଷୟରେ ନା ମେଟ୍ ଜାଣିଛନ୍ତି ନା ୱାର୍ଡ ସଭ୍ୟ।
ଓ ସମସ୍ୟା ବୋଲେ ମୋର ସମସ୍ୟା କିସ୍ ହେଲା, ମୋର ଜେଜେବାପା ଗୋଟେ ଧାନ ଜମି ତ ନାହିଁ, ଡଙ୍ଗର ଜମିଟା ଚାଷ କରି କରି ଦୀର୍ଘ ଗୋଟେ 100 ବର୍ଷ ହେଲା। ତାପରେ ବାପା, ମୋର ନିଜ ବାପା ଚାଷ କଲା ଗୋଟେ 90 ବର୍ଷ। ମୁଁ ଦୀର୍ଘ ଦିନ ଧରି 40 ବର୍ଷ ଚାଷ କରି ସେଠି ମୋର ପରିବା ଲୋକକୁ ମୁଁ ପ୍ରତିପୋଷଣ କରୁଛି। ଏବେ କୋଳଥ ବୁଣିଛି ଆଉ ଯେଉଁ ନୀଲଗିରି ଗଛ ଲଗାଇଛି। ତ ଏ ଭିତରେ ସେ ଜେସିବି ଯଦି କାମ କରିବ, ଧନୀ ଲୋକମାନେ କାମ କରିବେ ଆଉ ଗରିବ ଲୋକମାନେ କେଉଁଠି କାମ ପାଇବେ? ସେଇଟା ଆମର ଦାବି।
ତାପରେ କେତେ ନାନା କଷ୍ଟ, କେତେ ଦୁଃଖ, କେତେ ଇଏ ଅବସ୍ଥାରେ ଏଇ କରୋନା ଭାଇରସ୍ ପାଇଁ କେତେ ଅବସ୍ଥା ହେଲା, ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ଆଗରୁ ବି ଜାଣିବାକୁ ପାଉଛୁ। NREGS କାମଟା ଗାଁରେ ଯେତେବେଳେ ହେବ, ଏ ଗରିବ ଲୋକମାନେ ସିଟି ଘାତ କୋଳିକିନା ଯେକୌଣସି ଦାଦନ ଶ୍ରମିକ ହିସାବରେ କାମ କରିକରି ସି ଲୋକ ଯାକ ସିଟି ଫାଇଦା ଉଠେଇବେ ନା ଦୁଇ ପଇସା ପାଇପାରିବେ। ଗଭର୍ଣ୍ଣମେଣ୍ଟ ଯେଉଁଟା ଆଇନ କରୁଛି, ସେ ଗାଇଡ଼ଲାଇନ୍ରେ ଟେକାଦାରମାନେ ବି ଚଲୁନାହାନ୍ତି, କି ଗାଁ ସାଥୀ କିଏ ଅଛି କାହାକୁ ପଚାରୁନାହାନ୍ତି, କି ଗାଁର ଭଦ୍ର ବ୍ୟକ୍ତି କିଏ ଅଛନ୍ତି ତାକୁ ବି ବର୍ତ୍ତମାନ ପଚାରୁନାହାନ୍ତି। ଇଏ କ'ଣ ମନ ଇଚ୍ଛା ଗଭର୍ଣ୍ଣମେଣ୍ଟ କାମକୁ କାହିଁକି ସେ ବିରୋଧ କରୁଛି? ଜେସିବି ଲଗେଇକରି କାମ କାହିଁକି କରୁଛନ୍ତି? ଆମର ଶ୍ରମିକ ଭାଇମାନେ କୁଆଡ଼େ ଯିବେ? ଆମର ପିତୃ ଅର୍ଜିତ ଜାଗା, ଆମର ଜେଜେବାପା ପ୍ରାୟ ଗୋଟେ 100 ବର୍ଷ ଚାଷ କରି ଖାଇଥିବ। ତାପରେ ଆମର ବଡ଼ ବାପା, ଆମର ବଡ଼ ବାପା ସିଏ ବର୍ତ୍ତମାନ ଗୋଟେ 80-90 ବର୍ଷ ଚାଷ କରି ଖାଇଥିବ। ଲେବର ଲିଡର ନ ଲାଗିକରି ସେ ଗୋଟେ ଜେସିବି କାମରେ ସେ କମଳଚନ୍ଦ ହରିଜନ ଆଉ ତୁଲାରାମ ମାଝୀ କାମ କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ରହିବ ଆମର ପଟା ଜାଗାରେ କାମ ବିଲକୁଲ କରିବାକୁ ଦେବୁ ନାହିଁ ଆମେ। ତାପରେ ଆମର ପୁଅ ନାତି ବଡ଼ି ବଡ଼ି କେତେ ଗଲୁଣି ଆମେ, ବର୍ତ୍ତମାନ ଏ ଭିତରେ ଆମେ କାମ କରିବାକୁ ଦେବୁ ନାହିଁ। ଆକ୍ସନ୍ ପ୍ଲାନ୍ଟା କରାଯାଉ। କେଉଁ ଯାଇ ଆସିକରି ଏଠି ଏଷ୍ଟିମେଟ୍ ଦେଲା ନା କ'ଣ କଲା ଆମେ ବିଲକୁଲ ଜାଣିନୁ।
ତେବେ ଏହି କାମ ଲାଗି ଲେଆଉଟ୍ ଦେଲା କିଏ? କାର୍ଯ୍ୟସ୍ଥଳରେ ପାନୀୟ ଜଳ, ଛାମୁଣ୍ଡିଆ ଏବଂ ପ୍ରାଥମିକ ଚିକିତ୍ସା ଲାଗି ଔଷଧର ବ୍ୟବସ୍ଥା କରାଯିବା କଥା, କିନ୍ତୁ ଯେଉଁଠି ଜେସିବି କାମ କରୁଛି ସେଠି ଏସବୁର ଆବଶ୍ୟକତା କାହା ପାଇଁ? ଗୋଟେ ପଟେ ସରକାରୀ କାମ ଖଣ୍ଡେ ନ ପାଇ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଥିବା ବେଳେ ବର୍ତ୍ତମାନ କୋଭିଡ ଲାଗି ଲୋକେ ଘରେ ବେରୋଜଗାରୀ ହୋଇ ବସିଛନ୍ତି। ଲୋକଙ୍କୁ ଜୀବିକା ଯୋଗାଇ ଦେବା ଲାଗି ଉଦ୍ଦିଷ୍ଟ ଯୋଜନା ଯଦି ଫେଲ ମାରିବ, ତେବେ ପ୍ରଶାସନର ଭୂମିକା କଣ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମନିଯୁକ୍ତି ଯୋଜନାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଉଥିବା ବେଳେ ଏ ସମ୍ପର୍କରେ ଗ୍ରାମ ରୋଜଗାର ସେବକ କିମ୍ବା ସ୍ଥାନୀୟ ପିଇଓଙ୍କୁ ପଚାରିଲେ ଏ ସମ୍ପର୍କରେ କିଛି ଜାଣିନଥିବାର କହିଛନ୍ତି। ଯେତେବେଳେ ଦୁର୍ନୀତି ଲୋକଲୋଚନକୁ ଆସିଯାଉଛି, ସେତେବେଳେ ସବୁ ଅଧିକାରୀ କିଛି ଜାଣିନଥିବା କହି ନିଜ ଉପରୁ ଦୋଷ କାଢି ନେଉଥିବା ସାଧାରଣ କଥା ହୋଇଯାଇଛି। ତେବେ ଏହି କାମ କାହା ତତ୍ତ୍ୱାବଧାନରେ ଚାଲିଛି ଏବଂ ଏହାର ଲେଆଉଟ ଦେଲା କିଏ? ଏବେ ଏ ନେଇ ସାଧାରଣରେ ନିନ୍ଦା କରାଯାଉଛି।
କିଏ ବି ଆସିକି ମିଶି ନାହାନ୍ତି କି କେହି କହିନାହାନ୍ତି। ପିତୃ ଅର୍ଜିତ ଜେଜେବାପାଙ୍କ ଜମିରେ ନେଉଛନ୍ତି, କରୁଛନ୍ତି ପାଇଁ ଆମେ ବିରୋଧ। ତେଣୁକରି ଏଇ କାମଟା ଏଇ ରାସ୍ତାରେ ଆମେ ଦେଇପାରିବୁ ନାହିଁ।
ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।